ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ସମ୍ପୂର୍ଣ୍ଣ ଖବର ଦେଖିବା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଆଇନ ସେବା ଉପରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ବୃହତ୍ ଶିବିର ଅନୁଷ୍ଠିତ ହୋଇଯାଇଛି। ଦାରିଦ୍ର୍ୟ ଦୂରୀକରଣ, ଆଦିବାସୀ ଅଧିକାର ଓ ଆଇନଗତ ସୁରକ୍ଷା, ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଓ ତା'ର ସଫଳ ରୂପାୟନ, ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ପ୍ରକୃତ ହିତାଧିକାରୀ କିପରି ପାଇପାରିବେ, ଜାତୀୟ ଆଇନ ସେବା ସମସ୍ତେ କିପରି ପାଇପାରିବେ, ସେ ବିଷୟରେ ଆଲୋଚନା ମାଧ୍ୟମରେ ଆଲୋକପାତ କରିଥିଲେ। ଏଥିରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ଆୟୋଗ, ଜିଲ୍ଲା ଆଇନ ସେବା ଅଧିକାରୀ, ଜିଲ୍ଲା ପ୍ରଶାସନ ସହିତ ସମସ୍ତ ବିଭାଗୀୟ ଅଧିକାରୀମାନେ ନିଜ ନିଜ ପ୍ରକଳ୍ପ ନେଇ ଉପସ୍ଥିତ ରହିବା ସହିତ ଜନସଚେତନତା ସୃଷ୍ଟି କରି ବିଭାଗୀୟ ପ୍ରକଳ୍ପର ସୁବିଧା କିପରି କରିବ ହିତାଧିକାରୀ ତଥା ଆଦିବାସୀମାନେ ସିଧାସଳଖ ସୁବିଧା ପାଇପାରିବେ ତାହା ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ସରକାରୀ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ତଥା ଆଇନ ସେବାରେ ସମସ୍ତ ହିତାଧିକାରୀଙ୍କୁ ଉଚିତ ନ୍ୟାୟ ନ ମିଳିବା ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପୀଡ଼ିତ ଲୋକଙ୍କ ଆର୍ଥିକ କ୍ଷତିପୂରଣ ସେଇଟା କୋଉଥିପାଇଁ ଦିଆହଉଛି? ଯଦି ଗୋଟେ ଲୋକ ଗୋଟେ ମାନେ ଗୋଟେ ସ୍ତ୍ରୀ ଲୋକର ଠାକୁର ନ କରନ୍ତୁ ରେପ୍ ହଉଛି, ତାର ତ ଆମେ ତାର କଣ କରିପାରୁଛେ? ଝିଅଟେ ଯଦି ସେମିତି ଅବସ୍ଥାରେ ପଡୁଛି, ତାର ଆମେ କଣ କରିପାରୁଛେ? ତାର ତ ମାନସିକ ଅବସ୍ଥା ଏତେ ଖରାପ, ମା ବାପାଙ୍କର ମାନସିକ ଅବସ୍ଥା ଏତେ ଖରାପ, ସେ ପାଠ ବି ପଢିପାରିବନି, ତାକୁ ଲୋକ ପଚାରିବେନି, ତାର ବାହାଘର ହେଇପାରିବନି। ତାକୁ ପାଠ ପଢିବା ପାଇଁ ଆମେ ଯୁବକରେ ମୁଁ କହିବା ପାଇଁ ଚାହେଁ କି ସରକାର ସାହାଯ୍ୟ ଯୋଗାଉଛି। ମୁଁ କହୁନି କି ସମସ୍ତଙ୍କର ସବୁ ଦୁଃଖ ଦର୍ଦ ଉଠିଯିବ, କିନ୍ତୁ ଆମେ ଯୋଉ ସାହାଯ୍ୟ ଯୋଗାଇବା ପାଇଁ ଚାହୁଁଛୁ ସେଇଟା ଗୋଟେ ସ୍କିମ୍ ଅଛି। ସେଇ ଅନୁସାରେ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣରେ ଜିଲ୍ଲା ଜଜ୍, କଲେକ୍ଟର, ଏସପି ଆଉ ଆମର ବରିଷ୍ଠ ଅଫିସର ମାନେ ସମସ୍ତେ ମିଶିକିରି ସେଟା ସେ ଯୋଉ ଭତ୍ତା ଦିଅନ୍ତି, ସେଇଟା ଆପଣଙ୍କର ଭିକ୍ଟିମ କମ୍ପେନସେସନ ଆପ୍ଲିକେସନ।